ନମସ୍କାର, ଓଏନ୍ଏ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମିତା। ଦର୍ଶକ ବନ୍ଧୁ, ଆମେ ବର୍ଷ ମଧ୍ୟରେ ଅନେକ ପର୍ବ ପାଳନ କରିଥାଉ, କିନ୍ତୁ ଆମେ ସେହି ପର୍ବଗୁଡ଼ିକ ପଛରେ ଥିବା କାହାଣୀକୁ ଜାଣିନଥାଉ। ଏହି ପର୍ବଗୁଡ଼ିକର ଆରମ୍ଭ କେଉଁଠାରୁ ହୋଇଥିଲା ତାହା ମଧ୍ୟ ଅନେକ ଲୋକ ଜାଣିନଥାନ୍ତି। ଦର୍ଶକ ବନ୍ଧୁ, ଆଗକୁ ଆସୁଛି ରଙ୍ଗର ପର୍ବ ହୋଲି। ଏହା ହିନ୍ଦୁମାନଙ୍କର ଏକ ବଡ଼ ପର୍ବ। ହୋଲିର ଗୋଟିଏ ଦିନ ପୂର୍ବରୁ ହୋଲିକା ଦହନ ହୋଇଥାଏ। ଏହି ଦିନ କୃଷକମାନେ ନିଜ ଫସଲର ପ୍ରଥମ ଶସ୍ୟକୁ ଅଗ୍ନିକୁ ଅର୍ପଣ କରିଥାନ୍ତି। ଏହାପରେ ହିଁ କୃଷକ ନିଜେ ଅନ୍ନ ବ୍ୟବହାର କରିଥାନ୍ତି। ଆସନ୍ତୁ ଜାଣିବା ହୋଲି ମନାଯିବା ପଛରେ ଥିବା କାହାଣୀ ବିଷୟରେ। ହୋଲି ବା ରଙ୍ଗ ପଞ୍ଚମୀ, ଏହି ଉତ୍ସବ ଫାଲ୍ଗୁନ ମାସ ପୂର୍ଣ୍ଣିମାକୁ ମନାଯାଇଥାଏ। ହୋଲି ଆମ ସମସ୍ତଙ୍କର ପ୍ରିୟ ପର୍ବ। ଆମେ ସମସ୍ତେ ହୋଲି ମନାଇଥାଉ, କିନ୍ତୁ ବହୁ କମ୍ ଲୋକ ଜାଣନ୍ତି ଆମେ ହୋଲି କ'ଣ ପାଇଁ ମନାଇଥାଉ। ହୋଲିକାଠାରୁ ଏହି ଉତ୍ସବର ନାମ ହୋଲି ରଖାଯାଇଛି। ପୁରାଣରେ ବର୍ଣ୍ଣିତ ଅଛି, ହିରଣ୍ୟକଶ୍ୟପ ଜଣେ ଦୈତ୍ୟ ରାଜା ଥିଲେ। ବ୍ରହ୍ମାଙ୍କଠାରୁ ତାଙ୍କୁ ବରଦାନ ମିଳିଥିଲା ଯେ ତାଙ୍କୁ କେହି ମଧ୍ୟ ଦିନ କିମ୍ବା ରାତି, ଘରେ କିମ୍ବା ବାହାରେ, ପୁରୁଷ କିମ୍ବା ସ୍ତ୍ରୀ ମାରିପାରିବେ ନାହିଁ। ତେଣୁ ସେ ନିଜକୁ ଅମର ମନେକରି ପୃଥିବୀ ଉପରେ ଅତ୍ୟାଚାର କରିବା ଆରମ୍ଭ କରିଦେଇଥିଲା ଓ ଭଗବାନଙ୍କୁ ଛାଡ଼ି ତାକୁ ପୂଜା କରିବା ପାଇଁ ସେ ସମସ୍ତଙ୍କୁ ବାଧ୍ୟ କରୁଥିଲା। ଏପରି କିଛି ସମୟ ଗଲା ପରେ ହିରଣ୍ୟକଶ୍ୟପର ଏକ ପୁତ୍ର ଜନ୍ମ ହେଲା, ଯାହାଙ୍କ ନାମ ପ୍ରହ୍ଲାଦ। ସେ ବାଲ୍ୟକାଳରୁ ହିଁ ଭଗବାନ ବିଷ୍ଣୁଙ୍କର ଭକ୍ତ ଥିଲେ। ଏହି କଥାରୁ ହିରଣ୍ୟକଶ୍ୟପ ଅତ୍ୟନ୍ତ କ୍ରୋଧିତ ଥିଲେ। ଏପରିକି ସେ ତାଙ୍କ ପୁତ୍ରକୁ ଏହି କାରଣ ପାଇଁ ମାରିବାକୁ ଉଦ୍ୟମ କରୁଥିଲେ ଓ ବିଭିନ୍ନ ନୀତି ଆପଣେଇଥିଲେ। ସେ ନିଜ ପୁତ୍ରକୁ ବିଷଧର ସର୍ପମାନଙ୍କ ମଧ୍ୟରେ ବି ଛାଡ଼ି ଦେଇଥିଲେ, କିନ୍ତୁ ବିଷ୍ଣୁ ଭକ୍ତ ପ୍ରହ୍ଲାଦଙ୍କର କୌଣସି କ୍ଷତି ହୋଇନଥିଲା। ଏହାପରେ ହିରଣ୍ୟକଶ୍ୟପ ନିଜ ପୁତ୍ରକୁ ଜୀବନରୁ ମାରିଦେବା ପାଇଁ ନିଜ ରାକ୍ଷସୀ ଭଉଣୀ ହୋଲିକାକୁ ସ୍ମରଣ କରିଥିଲା। ପ୍ରହ୍ଲାଦକୁ ନେଇ ନିଆଁରେ ବସିଯିବାକୁ ହୋଲିକାକୁ ନିର୍ଦ୍ଦେଶ ଦିଆଯାଇଥିଲା। ହୋଲିକା ଏକ ଚାଦର ଘୋଡ଼େଇ ହୋଇ ପ୍ରହ୍ଲାଦକୁ ଧରି ନିଆଁରେ ବସିଯାଇଥିଲା, କିନ୍ତୁ ବିଷ୍ଣୁଙ୍କ କୃପାରୁ ସେହି ଚାଦର ପ୍ରହ୍ଲାଦଙ୍କ ଉପରେ ଘୋଡ଼େଇ ହୋଇଯାଇଥିଲା ଓ ହୋଲିକା ନିଆଁରେ ପୋଡ଼ି ଭସ୍ମ ହୋଇଯାଇଥିଲା, କିନ୍ତୁ ପ୍ରହ୍ଲାଦଙ୍କୁ କୌଣସି କ୍ଷତି ହୋଇନଥିଲା। ଏହାପରେ ବିଷ୍ଣୁ ଭଗବାନ ପ୍ରକଟ ହୋଇ ସନ୍ଧ୍ୟା ସମୟରେ ହିରଣ୍ୟକଶ୍ୟପର ଅନ୍ତ କରିଥିଲେ। ଏହା ପରଠାରୁ ହିଁ ପ୍ରତିବର୍ଷ ଲୋକେ ହୋଲିକା ଦହନ କରି ହୋଲି ମନାଇଥାନ୍ତି। ଶ୍ରୀକୃଷ୍ଣ ଭଗବାନ ମଧ୍ୟ ଦ୍ୱାପର ଯୁଗରେ ଫୁଲ ଓ ଫଗୁରେ ହୋଲି ଖେଳିବାର କଥା ବର୍ଣ୍ଣିତ ରହିଛି। ତେଣୁ ଏହି ଦିନ ରଙ୍ଗ ବେରଙ୍ଗ ଫଗୁରେ ହୋଲି ଖେଳାଯାଇଥାଏ। ତେବେ ଚଳିତ ବର୍ଷ ମଧ୍ୟ ହୋଲିକୁ ଧୁମଧାମରେ ପାଳନ କରିବାକୁ ଅନାଇ ବସିଛନ୍ତି ଦେଶ ଓ ରାଜ୍ୟବାସୀ। ତେବେ ବୃଦ୍ଧି ପାଉଥିବା କରୋନା ସଂକ୍ରମଣ ଯୋଗୁଁ ଏହି ପର୍ବ ପାଳନକୁ ନେଇ ଏବେ ଆଶଙ୍କା ସୃଷ୍ଟି ହୋଇଛି। ଗତ 3 ସପ୍ତାହରେ ଦେଶର ସଂକ୍ରମଣ ସଂଖ୍ୟା 6000ରୁ ବଢ଼ି 39,000ରେ ପହଞ୍ଚିଛି। ତେଣୁ ହୋଲି ସମୟରେ କଟକଣା ଲଗାଇବାକୁ ଡାକ୍ତରମାନେ ମଧ୍ୟ ପରାମର୍ଶ ଦେବା ଆରମ୍ଭ କରିଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର। ଆଜିର ଏହି ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ଓଏନ୍ଏ ଖବର। ରହୁଛି, ନମସ୍କାର।